ରାଜଧାନୀରେ ଧରାପଡ଼ିଲେ ହାଇପ୍ରୋଫାଇଲ ଠକ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଯିଏ ରହିଛନ୍ତି ଶ୍ରୀ ପି.କେ. ମିଶ୍ରଙ୍କ ଝିଅ ଜ୍ୱାଇଁ କହିକି ରାଜଧାନୀରେ କେଳେଙ୍କାରୀ କରୁଥିଲେ ଦୁଇ ହାଇ ପ୍ରୋଫାଇଲର ଠକ, ଯାହାଙ୍କୁ ବାନ୍ଧିବାରେ ସଫଳ ହୋଇଛି ପୋଲିସ ଏବଂ ସେମାନଙ୍କୁ ମଧ୍ୟ ଜେଲକୁ ପଠାଯାଇଛି। କିନ୍ତୁ ଅଧିକ ରିମାଣ୍ଡ ପାଇଁ ସେମାନଙ୍କୁ ଅଣାଯିବ। ଏମାନଙ୍କର କାମ ହେଲା ଏମାନେ ଅଫିସିଆଲି ଗୋଟେ ବଡ଼ ବିଲ୍ଡିଂ ନେବା ଏବଂ ଲୋକଙ୍କୁ ଠକିବା ପାଇଁ ବିଭିନ୍ନ ଆଳ ଦେଖାଇକି ଲୋକଙ୍କୁ ଅଫିସିଆଲି ଡାକିବା ଏବଂ ତାଙ୍କଠାରୁ ଟଙ୍କା ଲୁଟି ନେଉଥିବା କୁହାଯାଉଛି। ଏବଂ ଯେଉଁ କଥା କୁହାଯାଉଛି ଯେ ବଡ଼ ବଡ଼ୁଆଙ୍କ ସମ୍ପର୍କୀୟ କହି ଫଟୋ ଏଡ଼ିଟ୍ କରିକି ଲୋକଙ୍କୁ ଠକୁଥିଲେ ଏବଂ ଲୋକଙ୍କୁ ଠକିବାର ଚକ୍ରାନ୍ତ ଅନେକ ପ୍ରକାର ଥିଲା। କାହାକୁ ଜବ୍ ଦିଆଯିବ, କାହାକୁ ଟେଣ୍ଡର ଦିଆଯିବ, ଏଭଳି ଅନେକ ପ୍ରସଙ୍ଗ ଆଣିକି ଲୋକଙ୍କୁ ମନରେ ଖୁସିର ଲହରୀ ଦେଖାଇବା ପାଇଁ ଏ ଭଣ୍ଡ ଦୁଇ ଜଣ ବା ଯେଉଁମାନେ ରହିଥିଲେ ଠକ, ଯିଏ ରହିଥିଲା ଅନିଲ ମହାନ୍ତି, ଯିଏ ବିଲ୍ଡର ରହିଥିଲେ, ଏବଂ ଆଉ ଜଣେ ହଂସିତା, ଏ ଉଭୟ ଦୁଇ ଜଣ ମିଶିକି ଏ କେଳେଙ୍କାରୀରେ ସମ୍ପୃକ୍ତ ରହୁଥିଲେ ଏବଂ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ। କୌଣସି ବଡ଼ ବିଲ୍ଡରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବଡ଼ ବଡ଼ୁଆ ରହୁଥିଲେ ସେମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଆକାଉଣ୍ଟକୁ ହ୍ୟାକ୍ କରୁଥିଲେ ଏବଂ କୌଣସି ଆଳରେ ସେମାନଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଥିଲେ। ଫସାଇବା ପରେ ସେମାନଙ୍କୁ ଲୁଟୁଥିଲେ। ଏଭଳି ଠକଙ୍କୁ, ଦୁଇ ଠକଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କୁ ମଧ୍ୟ ଜେଲ୍ ପଠାଯାଇଛି। ସେମାନେ ଦୁଇ ଜଣ ହେଉଛନ୍ତି ହଂସିତା ଏବଂ ଅନିଲ ମହାନ୍ତି, ଯିଏକି ଉଭୟ ବିବାହ ହୋଇଛନ୍ତି ନା ନାହିଁ ସେ ପରିଚୟ ନ ମିଳିଥିଲେ ମଧ୍ୟ ପୋଲିସ ହାତରେ କପଲ ଫଟୋ ରହିଛି ବା ବିବାହର ପ୍ରମାଣପତ୍ର ରହିଛି। କିନ୍ତୁ ଏମାନେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ପି.କେ. ମିଶ୍ରଙ୍କ ଝିଅ ଜ୍ୱାଇଁ କହି ରାଜଧାନୀରେ ହାଇ ପ୍ରୋଫାଇଲ ଠକୁଥିଲେ। ଏ ଠକଙ୍କୁ ବାନ୍ଧିଛି ପୋଲିସ ଏବଂ ଅଧିକ ତଦନ୍ତ ପାଇଁ ପୁଣି ପୋଲିସ ରିମାଣ୍ଡରେ ଆଣିପାରିବ।
ଅଭିଯୋଗ ଆଧାରରେ ଗିରଫ ହେଇଛନ୍ତି ଏବଂ କିଏ ଅଭିଯୋଗ କରିଛନ୍ତି, କ'ଣ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି?
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ ଶ୍ରୀ P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ହଂସିତା କିଏ ସାର୍?
ଆକ୍ଚୁଆଲି କ'ଣ ତାର ଜଣା?
ବ୍ୟାକଗ୍ରାଉଣ୍ଡ କ'ଣ, ସେ କିଏ, କ'ଣ କରନ୍ତି ହଂସିତା ସାର୍?
ସେଇଟା ତ ଏଇନା ଆମେ ଇନଭେଷ୍ଟିଗେସନରେ ଚାଲିଛି, କମ୍ପ୍ଲିଟ୍ ଆସୁନି। ଇନଫ୍ୟାକ୍ଟ ଆମେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ମେସେଜ ବି ଦେବାକୁ ଚାହିଁବୁ, ଯଦି କିଏ ଏମିତି ଦୁଇ ଜଣଙ୍କର ନାଁରେ କି ଯଦି ଆଉ କାହାର ନାଁରେ ୟୁଜ୍ କରିକି ବି କାହାକୁ ଠକେଇ ହେଇଥିବେ, ତାହେଲେ ବିନା ଡରରେ ଆମ ପାଖକୁ ଆସନ୍ତୁ। ଆମେମାନେ ଏଇ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରେନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।